କଲେଜ ଦଶହରା ଛୁଟି କେବେ ଖୋଲିବ, କେଉଁ ଦିନ ସ୍କୁଲ ଓ କଲେଜ ଖୋଲିବ, ତାକୁ ନେଇ ପିଲାମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ ଏଥର ସ୍କୁଲ ଗୋଟେ ଡେଟ୍ରେ ଖୋଲୁଛି ଏବଂ କଲେଜ ଅନ୍ୟ ଗୋଟେ ଡେଟ୍ରେ ଖୋଲୁଛି। ତେଣୁ ଏଇ ଭିଡ଼ିଓରେ ଆମେ କ୍ଲିୟର ହେଇଯିବା ଯେ ସ୍କୁଲ କେଉଁ ଦିନ ଖୋଲିବ ଆଉ କଲେଜ ପିଲାମାନଙ୍କ ପାଇଁ କଲେଜ କେବେ ଖୋଲିବ। ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ପିଲାମାନେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ, ଯଦ୍ୱାରା କି ଏହିପରି ଭିଡ଼ିଓ ଗୁଡ଼ିକ ତୁମେ ପାଇପାରିବ। ଦେଖ, ପିଲାମାନଙ୍କୁ କହିଦେବା ପାଇଁ ଚାହେଁ, ଗଭର୍ଣ୍ଣମେଣ୍ଟର ଛୁଟି ଅନୁସାରେ 28 ତାରିଖରୁ, ଯେହେତୁ 28ଟା ରବିବାର ପଡ଼ୁଛି, କିନ୍ତୁ ଏକ୍ଜାକ୍ଟ ଗଭର୍ଣ୍ଣମେଣ୍ଟର ଛୁଟି ଥିଲା 29 ତାରିଖରୁ। ତେଣୁ ସବୁ ପିଲାଗୁଡ଼ିକର 28 ତାରିଖରୁ ଅର୍ଥାତ୍ ରବିବାର ଦିନଠୁ ଛୁଟି ହେଇଛି। କିନ୍ତୁ ଯେଉଁମାନେ ସ୍କୁଲରେ ପଢ଼ୁଥିଲେ, ସେଦିନ ସେମାନଙ୍କର ଶନିବାରଠୁ ଛୁଟି ହେଇଗଲା, କାରଣ ଶନିବାର ଦିନ ଯେହେତୁ ବର୍ଷା ଥିଲା। ତେଣୁ 27 ତାରିଖଟାକୁ ମଧ୍ୟ ଓଡ଼ିଶା ସରକାର କ'ଣ କଲେ, ସ୍କୁଲ ଗୁଡ଼ିକୁ ଛୁଟି ବୋଲି ଘୋଷଣା କରିଦେଇଥିଲେ। ତାହେଲେ କେବେ ଖୋଲିବ ସ୍କୁଲ ପିଲାମାନଙ୍କର? ମୁଁ କହିଦେବା ପାଇଁ ଚାହେଁ, ଯେଉଁମାନେ ପ୍ରଥମରୁ +2 ପର୍ଯ୍ୟନ୍ତ ପଢ଼ୁଛନ୍ତି, ତାଙ୍କୁ ମୁଁ ସ୍କୁଲ ବୋଲି କହୁଛି। ସେମାନେ ମାଧ୍ୟମିକ ଶିକ୍ଷା ପରିଷଦ ଅଣ୍ଡରରେ ଆସୁଛନ୍ତି, ସେମାନଙ୍କର ଗୋଟେ ଦିନ ସ୍କୁଲ ଖୋଲିବ। ଏବଂ ଯେଉଁମାନେ +3 ଆଉ ପିଜି କରୁଛନ୍ତି, ଯେଉଁମାନେ ହାୟର ଏଜୁକେସନ୍ ବା ଉଚ୍ଚଶିକ୍ଷା ବିଭାଗ ଅଣ୍ଡରରେ ଆଉଛନ୍ତି, ସେମାନଙ୍କର ଅନ୍ୟ ଏକ ଗୋଟେ ଦିନ ସ୍କୁଲ ଖୋଲିବ। ଛୁଟି ସେମାନଙ୍କର ସେମ୍ ଗୋଟେ ଦିନରେ ହେଇଥିଲା, 28 ତାରିଖରୁ ଛୁଟି ହେଲା। କିନ୍ତୁ ସ୍କୁଲ ଖୋଲିବ ଯେଉଁମାନେ ପ୍ରଥମରୁ +2 ପର୍ଯ୍ୟନ୍ତ ପଢ଼ୁଛନ୍ତି, ଅର୍ଥାତ୍ ଯେଉଁମାନେ ସ୍କୁଲ ଲେବୁଲ୍ ପିଲା ଅଛନ୍ତି, ସେମାନଙ୍କର ସ୍କୁଲ ଖୋଲିବ ଅକ୍ଟୋବର 8 ତାରିଖରେ। ଅର୍ଥାତ୍ ସେମାନଙ୍କର ଛୁଟି ହେଉଛି ଆମର 29 ତାରିଖରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଛୁଟି ଅଛି। ତାହେଲେ 8 ତାରିଖରେ ବୁଧବାର ଦିନ ସେମାନଙ୍କର ସ୍କୁଲ ଖୋଲିବ। କିନ୍ତୁ ଯେଉଁମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ପଢ଼ୁଛନ୍ତି ବା ଅର୍ଥାତ୍ +3 ଆଉ ପିଜି କରୁଛନ୍ତି, ସେମାନଙ୍କର ଛୁଟି ହେଉଛି 29 ତାରିଖରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ। ତେଣୁ ସେମାନଙ୍କର ସ୍କୁଲ ଖୋଲିବ 9 ତାରିଖ, ଅର୍ଥାତ୍ ଗୁରୁବାର ଦିନ। ତେଣୁ ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି ପ୍ରଥମରୁ +2, ସେମାନଙ୍କର 8 ତାରିଖ ଅର୍ଥାତ୍ ବୁଧବାର ଦିନ ସ୍କୁଲ ଖୋଲିଯିବ। ଏବଂ ଯେଉଁମାନେ +3 ବା ପିଜି କରୁଛନ୍ତି ବା ହାୟର ଏଜୁକେସନରେ ପାଠ ପଢ଼ୁଛନ୍ତି, ୟୁନିଭର୍ସିଟି ଲେବୁଲ୍ ପାଠ ପଢ଼ୁଛନ୍ତି, ସେମାନଙ୍କର 9 ତାରିଖ ଅର୍ଥାତ୍ ଗୁରୁବାର ଦିନ କ'ଣ ହେବ, ସେମାନଙ୍କର ସ୍କୁଲ ଖୋଲିବ। କେବଳ ସ୍କୁଲ ଆଉ କଲେଜ ପିଲାମାନଙ୍କ ପାଇଁ ଗୋଟେ ଦିନ ହିଁ ଛୁଟିର ଅନ୍ତର ଅଛି। ଏମାନଙ୍କର ସ୍କୁଲ ପିଲାମାନଙ୍କର 8ରେ କଲେଜ ସ୍କୁଲ ଖୋଲିବ ଏବଂ କଲେଜ ପିଲାମାନଙ୍କର 9 ତାରିଖରେ କଲେଜ ଫିଟିବ।